ଆଦିବାସୀ ଯୁବକଙ୍କୁ ଅପହରଣ ଘଟଣା ଏପର୍ଯ୍ୟନ୍ତ ଗିରଫ ହୋଇପାରୁନାହିଁ। ଆସାମୀ ପୋଲିସର ହାତ ଖାଲି। ବଲାଙ୍ଗୀର ଜିଲ୍ଲା ବିଜେଡି ଯୁବ ସଭାପତିଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ମାକରଚୁଆ ଗ୍ରାମର ଶ୍ରୀକର ମିର୍ଦ୍ଧା ନାମକ ଯୁବକଙ୍କୁ ଅପହରଣ କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଅଛି। ସୂଚନା ଅନୁସାରେ, ଶ୍ରୀକର ଗାଧୋଇବା ପାଇଁ ଗ୍ରାମର ପୋଖରୀକୁ ଯାଇଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରି ସ୍ଥାନୀୟ ଜଙ୍ଗଲକୁ ନେଇ ଯାଇଥିଲେ। କୌଶଳକ୍ରମେ ଶ୍ରୀକର ନିଜ ପରିବାରବର୍ଗକୁ ଫୋନ୍ ମାଧ୍ୟମରେ ତାଙ୍କୁ ଅପହରଣ କରିଥିବା ସୂଚନା ଦେଇଥିଲେ। ଶ୍ରୀକରଙ୍କ ଫୋନ୍ରେ ଅଡିଓ ଭାଇରାଲ ହୋଇଥିଲେ ମଧ୍ୟ ଏହାକୁ ଆଧାର କରି ପରିବାର ଲୋକେ ବଲାଙ୍ଗୀର ସଦର ଥାନାରେ ଅପହରଣ କରିଥିବା ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବଲାଙ୍ଗୀର ସଦର ପୋଲିସ ଗ୍ରାମକୁ ଯାଇ ତଦନ୍ତ କରିବା ସହିତ ସ୍ଥାନୀୟ ଜଙ୍ଗଲରେ ଗ୍ରାମର ମହିଳା ଏବଂ ପୁରୁଷଙ୍କ ସହିତ ଖୋଜାଖୋଜି କରିଥିଲେ। ବହୁ ଖୋଜାଖୋଜି କରିବା ପରେ ଜଙ୍ଗଲରେ ଶ୍ରୀକର ମୁର୍ମୁ ସହ 24 ଘଣ୍ଟା ପରେ ଅଚେତ ଅବସ୍ଥାରେ ପଡ଼ିଥିବା ଲୋକମାନେ ଦେଖି ତାଙ୍କୁ ବଲାଙ୍ଗୀର ଡାକ୍ତରଖାନାକୁ ଆଣିଛନ୍ତି। ଅନ୍ୟପଟରେ ଏହି ପରିବାର ଆଦିବାସୀ ହୋଇଥିବା ଭଳି ସେହି ଗ୍ରାମର ସରପଞ୍ଚ ପରିବାର ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଗ୍ରାମରୁ ବାଛନ୍ଦ କରିଦେବେ ବୋଲି ଧମକ ଚମକ ଦେଇଥିଲେ। ପରିବାର ଲୋକେ ଅଭିଯୋଗ କରିଛନ୍ତି, ସରପଞ୍ଚ ରାଜେନ୍ଦ୍ର ହୋତା ତଥା ବିଜେଡି ଜିଲ୍ଲା ଯୁବ ସଭାପତି ହୋଇଥିବାରୁ ପୋଲିସ ହାତ ମାରିପାରୁନାହିଁ ବୋଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ହୋତା କହିଛନ୍ତି, ସରପଞ୍ଚର ଦାୟିତ୍ୱକ୍ରମେ ପୋଲିସ ଉପସ୍ଥିତିରେ ମୁଁ କେବଳ ଉଭୟ ପରିବାରଙ୍କୁ ବୁଝାସୁଝା କରି ଗାଁରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଥିଲି। କିନ୍ତୁ ମିର୍ଦ୍ଧା ପରିବାରଙ୍କୁ ମୋ ବିଷୟରେ ପ୍ରବର୍ତ୍ତାଇ ମୋତେ ବଦନାମ କରିବାର ପ୍ରୟାସ କରାଯାଉଛି। ଯଦି ଆବଶ୍ୟକ ହୁଏ, ତେବେ ବିଜୁ ଜନତା ଦଳର ଗୋଟିଏ ଶୃଙ୍ଖଳିତ ସଦସ୍ୟ ଭାବେ ମୁଁ ତଦନ୍ତରେ ନ୍ୟାୟ ପ୍ରାପ୍ତି ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବି ବୋଲି ଶ୍ରୀ ହୋତା ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ କଂଗ୍ରେସ ପକ୍ଷରୁ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ବଲାଙ୍ଗୀର ଥାନା ଘେରାଉ କରାଯାଇଥିଲା। ଏପର୍ଯ୍ୟନ୍ତ ବଲାଙ୍ଗୀର ପୋଲିସ କିଛି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।